ରମାକାନ୍ତ ପଣ୍ଡା।
ଘର?
ମନ୍ମଥପୁର।
କ'ଣ ଅସୁବିଧା ହେଇଛି?
ଆମେ ଦେଖିଲୁ ଯେ ଭୁଇସାହି ରାଜସ୍ୱ ଗ୍ରାମରେ ଫଳକ ଲାଗିଛି 5 ଲକ୍ଷ ଟଙ୍କା, ପ୍ରୋଜେକ୍ଟ ଫାଇଲ୍ 7 ଲକ୍ଷ ଟଙ୍କା, ବିଲ୍ ହେଇଛି 2,39,000 ଟଙ୍କା, କିନ୍ତୁ କୌଣସି କାମ ହେଇନାହିଁ। ମେଣ୍ଟାଲ ନାହିଁ, ମୋହରମ ନାହିଁ, ମାଟି 10 ଜଣ ଖଣ୍ଡେ ପକାଇ ଦେଇକି 2,39,000 ଟଙ୍କାର ବିଲ୍ କରିଦେଇଛନ୍ତି।
କେତେ ଦିନ ଯେ କାମ କଲେ? ସେ ମାଟି ଯେ ପକେଇଲେ, କେତେ ଦିନ କାମ କଲେ?
ଆମେ ଜାଣିନୁ, କାମ ତ ହେଇନି, ଆମେ ଜାଣିବୁ କେମିତି?
ନରସିଂହ ମହାରଣା।
ଘର?
ଘର ବ୍ରାହ୍ମଣ ଗାଁ।
କ'ଣ ଅସୁବିଧା ହେଇଛି?
ଅସୁବିଧା, ଭୁଇସାର ଗୋଟେ ରାସ୍ତା କାମ ହେଇନାହିଁ, ବିଲ୍ କରିଦେଇଛି।
କିଏ କରିଛି ବିଲ୍?
ସରପଞ୍ଚ।
କେତେ ଟଙ୍କାର?
3 ଲକ୍ଷ।
ଆପଣ ପରିଚୟ ସାର୍?
ମୋ ନାଁ ହରିହର ଶିଅଳ।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ଆମ ବ୍ରାହ୍ମଣଗାଁ ଗ୍ରାମ ପଞ୍ଚାୟତର 2022-23 ଆର୍ଥିକ ବର୍ଷର ଭୁଇସାହି ରାଜସ୍ୱ ଗ୍ରାମରେ ଏକ NM ରୋଡ଼ର ପ୍ରୋଜେକ୍ଟ କରି ଫଲ୍ସ ବିଲ୍ କରିଦେଇଛନ୍ତି। ବର୍ତ୍ତମାନ ଶାସକ ଦଳର ଆମର ଯେଉଁ ସରପଞ୍ଚ ଅଛନ୍ତି କଂଗ୍ରେସରୁ, ସେ କରିନେଇଛନ୍ତି। ଗୋଟେ ଫଲ୍ସ ବିଲ୍ ଲୋକମାନଙ୍କ ମାଧ୍ୟମରେ କରିନେଇଛନ୍ତି। ଆମେ ତାକୁ ଧରପଗଡ଼ା କରିକି ପିଡ଼ିଙ୍କ ପାଖରେ ପହଞ୍ଚିଲା ପରେ ପିଡି ତାଙ୍କୁ ଏକ୍ସପାନ୍ସନ୍ ମାଗିଥିଲେ ଏବଂ NC ମ୍ୟାଡ଼ାମକୁ ଇନକ୍ୱାରି କରିବା ପାଇଁ ପଠାଇଥିଲେ। ସେ ଦେଖିଲେ ଯେ ଏଠି ଟୋଟାଲ କାମ ହେଇନି, 5 ଲକ୍ଷ ଟଙ୍କାର ଅଥଚ ଫଳକ ମରା ହେଇଛି, 7 ଲକ୍ଷ ଟଙ୍କାର TSFS ହୋଇ ୱାର୍କ ଅର୍ଡ଼ର କରିକି ତାକୁ ଚଳୁ କରିଛନ୍ତି।
କେତେ ଲକ୍ଷ ଟଙ୍କାର କାମ ହେଇଥିବ ବୋଲି ଅନୁମାନ କରୁଛନ୍ତି?
କାମ ଟୋଟାଲ ହେଇନାହିଁ। ବିଭାଗୀୟ ସରକାରୀ ଅଫିସରମାନେ ଆସିଥିଲେ, ସେମାନେ ଦେଖିଲେ ଯେ କାମ ଆଗ ହେଇନାହିଁ, ଆପଣ କାହିଁକି କମ୍ପ୍ଲେନଟା ଏପର୍ଯ୍ୟନ୍ତ ବାକି ରଖିଛନ୍ତି ନ ଦେଇକି? ଆମେ କହିଲୁ ଆମେ ତ ଜାଣିଥିଲୁନି। ଆମେ ଯେତେବେଳେ ଅନଲାଇନ୍ରେ ଦେଖିଲୁ, ଅନଲାଇନ୍ର 2,39,653 ଟଙ୍କା ବିଲ୍ ହେଇଛି, କିନ୍ତୁ 653 ଟଙ୍କାରେ ବି କାମ ହେଇନାହିଁ କି ମେଣ୍ଟାଲ ମରମ ପଡ଼ିନାହିଁ।